ଗୁନୁ କୃଷ୍ଣାର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜିର ରେସିପି ଚାଲନ୍ତୁ ବନାଇବା ମାଛ ମଞ୍ଜିର ଭୁଜିଆ। ଭୁଜିଆ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲେ, ତା ଦେହରେ ପ୍ୟାନ୍ ବସେଇ ପ୍ୟାନ୍ ତାତିଲେ କିଛି ତେଲ ଦେଇନେବେ। ତେଲଟା ହେଇଗଲେ ମାଛ ମଞ୍ଜିକୁ ଭଲ ଭାବରେ ଭାଜି ନେବେ। ମୁଁ ମାଛ ମଞ୍ଜିକୁ ହଳଦୀ ଲୁଣ ଦେଇ ଆଗରୁ ହିଁ ଗୋଳେଇ ଦେଇଥିଲି, ସେମିତି ହିଁ ଗୋଳେଇ ନେବେ ହଳଦୀ ଲୁଣ। ମାଛ ମଞ୍ଜିକୁ ସିମ୍ କରି ହିଁ ଭାଜିବେ, କାହିଁକିନା ହାଇ କଲେ ସେ ବହୁତ ଫୁଟିବ। ଗୋଟେ ସାଇଡ଼୍ ହେଇଗଲାଣି ମାଛ ମଞ୍ଜି, ଆମେ ତାକୁ ଏବେ ଦେଖନ୍ତୁ ମାଛ ମଞ୍ଜି ଭଲ ଭାବରେ ହେଇଗଲାଣି, ତାକୁ ଏବେ ଆମେ ଓଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ହେଇଯିବ ଭଲ ଭାବରେ। ଏମିତି ନାଲି ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଓଲଟେଇକିରି ମାଛ ମଞ୍ଜି ଭାଜି ନେବେ। ମାଛ ମଞ୍ଜିଟା ଭାଜି ନେଲେ ନା ତାର ଯେଉଁ ସ୍ମେଲଟା ଥାଏ ସେ ଆଉ ରହିନଥାଏ। କାହାକୁ କାହାକୁ ବି ମାଛ ମଞ୍ଜି ସେମିତିରେ ବି କାହାକୁ କଞ୍ଚା ଭଲ ଲାଗେ କି କଞ୍ଚା ଭୁଜିଆ ବି କରନ୍ତି, ଯାହାକୁ ଯେଉଁ ପ୍ରୋସେସ୍ରେ ଆସେ ସେ କରନ୍ତି, କିନ୍ତୁ ମାଛ ମଞ୍ଜିଟା ଭାଜିଦେଲେ ତାର ଟେଷ୍ଟଟା ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମାଛ ମଞ୍ଜି ହେଇଗଲାଣି। ଏବେ ଆମେ ମାଛ ମଞ୍ଜିକି କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ତେଲ କିଛି ଦେଇନେବେ। ଦେଖନ୍ତୁ, ଜିରା ନେଇବେ। ବେଶୀ କିଛି ମସଲା ନାହିଁ ଭୁଜିଆ ପାଇଁ। ଯାହା ବି ଭୁଜିଆରେ ଦରକାର, ପିଆଜ, ରସୁଣ, ଅଦା, ଜିରା, ଲଙ୍କାଗୁଣ୍ଡ। ଦେଖନ୍ତୁ, ଏବେ ଆମେ ପିଆଜ ପକାଇ ନେଲେ। ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯେହେତୁ ଗୋଟେ ହାତରେ ଫୋନ୍ ଧରିଛି, କ୍ୟାମେରାଟା ବହୁତ ହଲୁଛି, ଫୋନ୍ କ୍ୟାମେରା। ଦେଖନ୍ତୁ, ପିଆଜଟାକୁ ଏମିତି ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ମୁଁ ଗୋଟେ ହାତରେ ଯେହେତୁ ଫୋନ୍ଟା ଧରିଛି, ସେଥିପାଇଁ ମୁଁ ସବୁ ମସଲା ଏକାବେଳେ ପକାଇଦେଲି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପକାଇବେ। ଅଦା ରସୁଣ ଫାଷ୍ଟ ପକାଇ ନେବେ, କିଛି ସମୟ ଭାଜିଦେବେ, ତାପରେ ଟମାଟୋ ପକାଇ ନେବେ। କିନ୍ତୁ ମୁଁ ଏଠି ପକାଇ ଦେଇଛି, କିଛି ନାହିଁ। ତାକୁ ଏମିତି କିଛି ସମୟ ଭାଜି ନେଲେ ସେ ସବୁ ମସଲା ଭାଜି ହେଇଯିବ। ଏମିତି ହିଁ ସବୁ ମସଲା ଭାଜି ହେଇଗଲାଣି। ଏବେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ କିଛି ଚିକେନ୍ ପାଉଡ଼ର ପକାଇ ନେବେ। ଦେଖନ୍ତୁ, ଏମିତି ହିଁ ଭାଜି ନେବେ। ଏକ ମସଲା ପୁରା ହେଇ ଆସିଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ମସଲା କଲର୍ଟା ବି ବହୁତ ବଢ଼ିଆ ହେଇଗଲାଣି। ଯେଉଁମାନଙ୍କର ବି ପସନ୍ଦ ନୁହେଁ ମାଛ ମଞ୍ଜି, ସେମାନେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏମିତି ହିଁ ବନାନ୍ତୁ ମାଛ ମଞ୍ଜି, ନିଶ୍ଚିତ ଭଲ ଲାଗିବ।
ହେଇଗଲାଣି, ଦେଖନ୍ତୁ ମସଲା। ଏବେ କିଛି ପାଣି ନେଇନେବା। ଏମିତି ମାଛ ମଞ୍ଜିକୁ ପକାଇ ନେଲେ ତାକୁ ଛୋଟ ଛୋଟ ପିସ୍ କରିକାରେ କରିଦେବା। ଏମିତି ବି ଆଗରୁ ବି କରିନେଲେ ହେବ, କିନ୍ତୁ ଯେମିତି ଭଲ ଲାଗିବ। ମୁଁ କିନ୍ତୁ ଏଠି ଏମିତି ଛୋଟ ଛୋଟ ପିସ୍ କରିନେଲି ଖରିକାରେ। ତା ପୂର୍ବରୁ ଭାଙ୍ଗି ନେବେ, ଏମିତି ବି ଭାଙ୍ଗି ନେବେ। ଛୋଟ ଛୋଟ ପିସ୍ କରିଦେଲେ ନା ମସଲାଟା ଭଲ ଭାବରେ ମଞ୍ଜି ଭିତରକୁ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଏଇ ଭାବରେ ମାଛ ମଞ୍ଜି ପ୍ରସ୍ତୁତ କରିବେ। କିଛି ଆଉ ଟିକେ ପାଣି ଦେଇଦେଲେ ଯେହେତୁ ମସଲାଟା ମାଛ ମଞ୍ଜି ଭିତରକୁ ଭଲସେ ହେଇଯିବ। ଅଳ୍ପ କିଛି ପାଣି ଦେବେ, ଚାମଚ 2 1.5 ଚାମଚ ଖଣ୍ଡେ ପାଣି ଦେବେ। ଏମିତି ପ୍ରସ୍ତୁତ ହେଇଗଲା ମାଛ ମଞ୍ଜିର ଭୁଜିଆ। ଗରମ ମସଲା, କସ୍ତୁରୀ ମେଥି, ଧନିଆ ପତ୍ର ଦେଇ ଦେଖନ୍ତୁ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ମୁଁ ଦେଇଦେଲି। ଦେଖନ୍ତୁ, ଏବେ ହେଇଗଲା ମାଛ ମଞ୍ଜିର ଭୁଜିଆ। କେତେ ବହୁତ ବହୁତ ବଢ଼ିଆ ଦେଖାଯାଉଛି। ଆପଣ କେଉଁଥିରେ ବି ଖାଇପାରିବେ, ପଖାଳ ଭାତ ହେଉ, ଗରମ ଭାତ ହେଉ, ଯେଉଁଥିରେ ବି ଚାହିଁଲେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଦେଖିବାକୁ, ଯେତେ ବଢ଼ିଆ ଲାଗୁଛି ବହୁତ ବି ଟେଷ୍ଟ ବି ବହୁତ ଭଲ ଲାଗିବ। ରହୁଛି, ଦେଖାହେବ ଆଉ ଗୋଟେ ଗୁଣକୃଷ୍ଣର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।